ସମଲିଙ୍ଗୀ ବିବାହ ସପକ୍ଷରେ ସୁପ୍ରିମକୋର୍ଟ। ଯୌନଗତ ଇଚ୍ଛା ପାଇଁ ପାତର ଅନ୍ତର ଅନୁଚିତ। ସମଲିଙ୍ଗୀ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚା। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ କି ନାହିଁ, ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ଲଗାତାର 3 ଦିନ ହେଲା ସୁପ୍ରିମକୋର୍ଟରେ ଏହି ମାମଲାର ବିଚାର ଜାରି ରହିଛି। ଯଦିଓ କେନ୍ଦ୍ର ସରକାର ଏହା ସପକ୍ଷରେ ନାହାନ୍ତି, କିନ୍ତୁ ଏହା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। କୌଣସି ବ୍ୟକ୍ତିଙ୍କ ଯୌନଗତ ଇଚ୍ଛା ପାଇଁ ତାଙ୍କ ସହ ପାତର ଅନ୍ତର କରାଯାଇପାରିବ ନାହିଁ। ସମଲିଙ୍ଗୀ ବିବାହ କେବଳ ଶାରୀରିକ ସମ୍ପର୍କ ନୁହେଁ, ଏଥିରେ ଆବେଗର ସମ୍ପର୍କ ଅଛି। ସମଲିଙ୍ଗୀ ବିବାହ ପାଇଁ ବିବାହର ପ୍ରକୃତ ଅର୍ଥକୁ ବୁଝିବାକୁ ପଡ଼ିବ। ବିବାହ ପାଇଁ କେବଳ ପୁରୁଷ ବା ସ୍ତ୍ରୀ ହେବା ଜରୁରୀ କି? ଧାରା 377 ଉଚ୍ଛେଦ ପରେ ସମଲିଙ୍ଗୀ ସମ୍ପର୍କକୁ ନେଇ ଚିନ୍ତାଧାରା ବଦଳିଛି।
ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି, 1954 ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ ଯେଉଁମାନେ ସେମାନଙ୍କ ଧର୍ମ ଆଧାରରେ ବିବାହ ନ କରିବେ, ସେମାନେ କୋର୍ଟରେ ବିବାହ କରିପାରିବେ। କିନ୍ତୁ ସମଲିଙ୍ଗୀ ବିବାହ କ୍ଷେତ୍ରରେ କାହିଁକି ପାତର ଅନ୍ତର କରାଯିବ ବୋଲି କୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ସରକାରଙ୍କୁ ଖଣ୍ଡପୀଠଙ୍କ ଜବାବ। କେନ୍ଦ୍ରର ଯୁକ୍ତିକୁ ଅନ୍ୟାୟ କହିଲେ ଆବେଦନକାରୀ। ଏହି ମାମଲା ଶୁଣାଣି ବେଳେ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ହାଜର ହୋଇଥିବା ବେଳେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଓକିଲ ମୁକୁଲ ରୋହତଗି ଯୁକ୍ତି ଉପସ୍ଥାପନ କରିଥିଲେ। କେନ୍ଦ୍ର ସରକାର କହିଛନ୍ତି, ଭାରତୀୟ ପରିବାର ସ୍ୱାମୀ, ସ୍ତ୍ରୀ ଓ ପିଲାଙ୍କୁ ନେଇ ଗଠିତ। ସମଲିଙ୍ଗୀ କ୍ଷେତ୍ରରେ ଏହା ସମ୍ଭବ ନୁହେଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମତାମତ ଆବଶ୍ୟକ। ସୁପ୍ରିମକୋର୍ଟ କହିଛନ୍ତି, ଆପଣଙ୍କ ଅନୁସାରେ ମାମଲାକୁ ବିସ୍ତୃତ କରାନଯାଉ, ଏହାଦ୍ୱାରା ସମସ୍ୟା ବଢ଼ିବ। ଆବେଦନକାରୀ ଓକିଲ କହିଛନ୍ତି, ସମଲିଙ୍ଗୀ ସମ୍ପର୍କକୁ ସହରର ଉଚ୍ଚ ଶ୍ରେଣୀର ମତ କହିବା ଅନ୍ୟାୟ। ତେବେ ସର୍ବୋଚ୍ଚ କୋର୍ଟ କ'ଣ ରାୟ ଶୁଣାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.